ଷ୍ଟାର୍ଟ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେଉଁ ବାବୁସାନ ସାର୍ଙ୍କର ଯେଉଁ ଟିମ୍ ଅଛି ସିଗ୍ନେଚର୍ 24, ତ ତାଙ୍କ ଟିମ୍ ବାବୁସାନ ସାର୍ଙ୍କର କିଛି GIF effect ବାହାର କରିଛି, ଯେଉଁଟାକି ଆପଣ ଇନଷ୍ଟାଗ୍ରାମ ବଗେରାରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ ସେଇ ସବୁ GIF effect ଗୁଡ଼ାକ ଆପଣ ହ୍ୱାଟ୍ସଆପ୍ରେ କେମିତି ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ବହୁତ ସାରା ଜିନିଷ ବାବୁସାନ ସାର୍ଙ୍କର GIF ଆସିଛି। ତ ଫ୍ରେଣ୍ଡସ୍, ଯେଉଁ ୱେବସାଇଟ୍ରେ ଅପଲୋଡ଼ ହେଇଛି ବାବୁସାନ ସାର୍ଙ୍କର GIF, ତାକୁ କୁହନ୍ତି ଗିଫି ନାଁରେ କିଛି ଅଛି। ବଟ୍ ହ୍ୱାଟ୍ସଆପ୍ରେ ଆପଣ ଯଦି GIFକୁ ଯାଇ ସର୍ଚ୍ଚ କରିବେ ବାବୁସାନ ମହାନ୍ତି, ତ ଆସିବନି, କାହିଁକିନା ହ୍ୱାଟ୍ସଆପ୍ ଯେଉଁ GIF ଦିଏ ସେ ଟେନର୍ ୱେବସାଇଟ୍ରୁ ଦିଏ। ତ ସେଥିପାଇଁ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେନି। ବଟ୍ ମୁଁ ଆପଣଙ୍କୁ କିଛି ଟ୍ରିକ୍ ବତେଇବି ଯାହା ସାହାଯ୍ୟରେ ଆପଣ ବାବୁସାନ ସାର୍ଙ୍କର GIF ହ୍ୱାଟ୍ସଆପ୍ରେ ୟୁଜ୍ କରିପାରିବେ। ତ କେମିତି କ'ଣ ସବୁ କରିବେ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ବତେଇବି। ତ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। Thank you. ଚାଲନ୍ତୁ ମୋବାଇଲ ସ୍କ୍ରିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହ୍ୱାଟ୍ସଆପ୍ରେ ମୁଁ କିଛି ବାବୁସାନ ସାର୍ଙ୍କର GIF send କରିଛି, ଆପଣମାନେ ଦେଖିପାରୁଥିବେ। ତ କହିବି କେମିତି କ'ଣ ଆକୁ ଡାଉନଲୋଡ଼୍ କରିବେ। ଓକେ, ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଆପ୍ ଦରକାର, ଯାହାର ନାଁ ହେଉଛି ଜେଡ୍ ଆର୍ଚିଭର। ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ, ଏଇ ହେଉଛି ସେ ଆପ୍ଟା ଜେଡ୍ ଆର୍ଚିଭର। ଆପଣଙ୍କୁ ଏ ପ୍ଲେ ଷ୍ଟୋରରେ ମିଳିଯିବ। ବାସ୍ 5-6 MBର APKଟା ମାନେ ଆପ୍ଟା ଡାଉନଲୋଡ଼୍ କରିନେବେ। ଓକେ, ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଆସିଯିବେ, ଆପଣଙ୍କୁ କିଛି ଏଇ ଟାଇପ୍ର ଲିଙ୍କ୍ ଦେଖାଯାଉଥିବ। ଓକେ, ତ ଆପଣମାନେ କ'ଣ କରିବେ ନା ଆପଣଙ୍କୁ ଦୁଇଟା ଜିନିଷ ଡାଉନଲୋଡ଼୍ କରିବାର ଅଛି। ଏଠି ଗୋଟେ ଜିପ୍ ଫୋଲ୍ଡର ବୋଲି ଲେଖା ହେଇଛି, ଆକୁ ଡାଉନଲୋଡ଼୍ କରିବାର ଅଛି। ଆଉ ଗୋଟେ ପାସୱାର୍ଡ଼ ବୋଲି ଗୋଟେ ଜିନିଷ ଲେଖା ହେଇଛି, ଆକୁ ଡାଉନଲୋଡ଼୍ କରିବାର ଅଛି। ଓକେ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ଏ ଲିଙ୍କରେ ଡାଉନଲୋଡ଼୍ କରିବା ଟିକେ କଷ୍ଟ। ଆପଣ ଯଦି ଜାଣିନାହାନ୍ତି, ଏ ଲିଙ୍କକୁ ଜିପି ଲିଙ୍କ କୁହନ୍ତି। ଏ ଲିଙ୍କ ଯଦି ଆପଣ ଓପେନ୍ କରି ଜାଣିନାହାନ୍ତି ଲିଙ୍କକୁ କେମିତି ଓପେନ୍ କରିବେ, ତ ମୁଁ ଆ ତଳେ ଗୋଟେ ଭିଡ଼ିଓଟେ ଦେଇଛି, ଲେଖିଛି ଯେ ଯଦି ଏଇ ଲିଙ୍କ ଓପେନ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି ତ ଏଇ ଭିଡ଼ିଓଟା ଦେଖନ୍ତୁ, ଆ ଲିଙ୍କଟା ଦେଇଛି। ତାକୁ କ୍ଲିକ୍ କରିକି ଫେସବୁକ୍ ପେଜ୍କୁ ଗୋଟେ ପଳେଇବେ, ସେଠି ଓଡ଼ିଆ ଭାଷାରେ ମୁଁ କହିଛି କେମିତି ଜିପି ଲିଙ୍କ ଓପେନ୍ କରିବେ। ଓକେ, ଯଦି ଆପଣ ଜାଣିନାହାନ୍ତି ତାକୁ ଦେଖିକି ଜାଣିଦେବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ କରିବାର ଅଛି ନା ଆକୁ ଡାଉନଲୋଡ଼୍ କରିବାର ଅଛି ଜିପ୍ ଫୋଲ୍ଡର। ମୁଁ ଆକୁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ମୁଁ ଲିଙ୍କଟା ଓପେନ୍ କରିବାଟା ସ୍କିପ୍ କରିଦେବି, କାହିଁକିନା ଟିକେ ଟାଇମ୍ ଲାଗିବ ସେଥିପାଇଁ। ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏ ଲିଙ୍କଟା ଓପେନ୍ କରିଦେଇଛି। ଆପଣ ଯଦି ଲିଙ୍କ ଓପେନ୍ କରି ଜାଣିନାହାନ୍ତି ତ ସେ ଭିଡ଼ିଓଟା ଆଗ ଦେଖି ନିଅନ୍ତୁ। ଓକେ, ଆଉ ତାପରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଲିଙ୍କ ଓପେନ୍ କରିଦେବେ ତ ଆପଣ ଗୋଟେ ଏମିତିଆ ୱେବ୍ ପେଜ୍ଟେ ଖୋଲି ଆସିବ। ଆଉ ଆପଣଙ୍କୁ ଏଠି କ୍ଲିକ୍ କରିଦେବାର ଅଛି। ଏଠି ଯେଉଁ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ର ଗୋଟେ ଆଇକନ୍ଟେ ଅଛି। ଓକେ, ତାପରେ କ୍ଲିକ୍ କରିଦେବାର ଅଛି ଆଉ ଆପଣଙ୍କ ସେ ଆପ୍ଟା ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯିବ। ମୁଁ ଆକୁ କାଟି ଦେଉଛି, କାହିଁକିନା ମୁଁ ଆକୁ ଆଗରୁ ଡାଉନଲୋଡ଼୍ କରିସାରିଛି। ଓକେ, ତ ଫ୍ରେଣ୍ଡସ୍, ଆକୁ ଡାଉନଲୋଡ଼୍ କରିସାରିଲା ପରେ ଏଥର ଆପଣଙ୍କୁ ଏ ପାସୱାର୍ଡ଼ଟା ଡାଉନଲୋଡ଼୍ କରିବେ। ଏ ପାସୱାର୍ଡ଼ ଯଦି ଡାଉନଲୋଡ଼୍ ନ କରିବେ ତ ଏ ଫୋଲ୍ଡରଟାକୁ ଓପେନ୍ କରିଲା ବେଳକୁ ଗୋଟେ ପାସୱାର୍ଡ଼ ମାଗିବ, ଆଉ ଯଦି ଆପଣ ପାସୱାର୍ଡ଼ ନ ଦେବେ ତ ସେ ଜିନିଷ ସବୁ ଦେଖାଯିବନି। ତ ସେଥିପାଇଁ ଆପଣଙ୍କୁ ଏଇ ପ୍ରୋସେସ୍ରେ ପାସୱାର୍ଡ଼ଟାକୁ ବି ଓପେନ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏ ପାସୱାର୍ଡ଼ ଫାଇଲ୍ଟାକୁ ବି ସେଇ ସେମ୍ ପ୍ରୋସେସ୍, ଡାଉନଲୋଡ଼୍ ଆଇକନ୍ ଉପରେ କ୍ଲିକ୍ କରିବେ ଆଉ ସେ ଡାଉନଲୋଡ଼୍ ହେବା ଆରମ୍ଭ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ହେଇଗଲା ପାସୱାର୍ଡ଼ଟା। ଓକେ, ତ ଯେତେବେଳେ ଇଏ ଫ୍ରେଣ୍ଡସ୍ ଡାଉନଲୋଡ଼୍ ହେଇଯିବ, ଆପଣଙ୍କୁ ଏଇଠି କେଉଁଠି ଗୋଟେ ପାସୱାର୍ଡ଼ ମିଳିବ। ଓକେ, ସେ ପାସୱାର୍ଡ଼ଟାକୁ ଆପଣ କପି କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା ତାପରେ ଯେତେବେଳେ ଦୁଇଟା ଜିନିଷ ଡାଉନଲୋଡ଼୍ ହେଇଯିବ ତ ଆପଣଙ୍କୁ ଜେଡ୍ ଆର୍ଚିଭରକୁ ଆସିଯିବାର ଅଛି, ଯେଉଁ ଆପ୍ ଅଛି। କ୍ୟାନସଲ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଖୋଜିବାର ଅଛି ଗୋଟେ ଫୋଲ୍ଡର। ଏଠି ବହୁତ ସାରା ଫୋଲ୍ଡର ଅଛି, ତ ଆପଣଙ୍କୁ ଖୋଜିବାର ଅଛି ଡାଉନଲୋଡ଼୍ ନାଁରେ କିଛି ଗୋଟେ ଫୋଲ୍ଡର ଥିବ। ତ ଆପଣ ଟିକେ ଖୋଜିଦେଲେ ଆପଣଙ୍କୁ ମିଳିଯିବ। ଯେମିତିକି ଦେଖନ୍ତୁ, ଏଠି ଡାଉନଲୋଡ଼୍ ନାଁରେ ଗୋଟେ ଫୋଲ୍ଡର ଅଛି। ଓକେ, ତ ଏଠି ଆପଣ ଯାହା ବି ଡାଉନଲୋଡ଼୍ କରିଥିବେ ଶୋ ହେବ। ତ ଆପଣଙ୍କୁ ଖୋଜିବାର ଅଛି ସେ ଫୋଲ୍ଡରଟାକୁ, ଯେମିତିକି ମୁଁ ଖୋଜୁଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଦେଖେଇଛି ଦେଖନ୍ତୁ, ବାବୁସାନ GIF password ଆଉ ଗୋଟେ ବାବୁସାନ GIF Bai Abhijit, ଏ ଦୁଇଟା ଫୋଲ୍ଡର ଆପଣ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କୁ ଏ ଫୋଲ୍ଡରଟା ଓପେନ୍ କରିବାର ଅଛି। ଓକେ, ତ ଆପଣ ଓପେନ୍ ଉପରେ କ୍ଲିକ୍ କରିଦେବେ ଅଲୱେଜ୍। ତ ଆପଣଙ୍କୁ କ'ଣ କରିବାର ଅଛି ନା ଫାଷ୍ଟ ପାସୱାର୍ଡ଼ଟାକୁ କପି କରିନେବାର ଅଛି। ତ ମୁଁ ଆକୁ କପି କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ତାପରେ ଏ ଫୋଲ୍ଡରଟାକୁ ଓପେନ୍ କରିବାର ଅଛି, ଏ ଫାଇଲ୍ଟାକୁ, ବାବୁସାନ GIF Bai Abhijit. ତ ଆପ୍କୁ ଆପଣ ଯେତେବେଳେ ଓପେନ୍ କରିବେ, ତାପରେ ଆପଣ ଏଠି କ୍ଲିକ୍ କରିବେ ଏକ୍ସଟ୍ରାକ୍ଟ here. ତ ଯେତେବେଳେ ଆପଣ ଏକ୍ସଟ୍ରାକ୍ଟ here ଉପରେ କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ଆପଣ ଉପରେ ଲଙ୍ଗ୍ ପ୍ରେସ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଲଙ୍ଗ୍ ପ୍ରେସ୍ କଲା ପରେ ଆପଣଙ୍କୁ ଗୋଟେ ପେଷ୍ଟ ଅପସନ୍ ଦେଖାଯିବ, ଆ ଉପରେ କ୍ଲିକ୍ କରିଦେବେ।
ତ ପାସୱାର୍ଡ଼ଟା ପେଷ୍ଟ ହେଇଯିବ, ତାପରେ ଆପଣଙ୍କୁ ଓକେ କରିଦେବାର ଅଛି। ତାପରେ ସେ ଫାଇଲ୍ଟା ଏକ୍ସଟ୍ରାକ୍ଟ ହେବା ଆରମ୍ଭ ହେଇଯିବ। ତ ଫାଇନାଲି ଆପଣଙ୍କର ଡାଉନଲୋଡ଼୍ ହେଇସାରିଛି ବାବୁସାନଙ୍କର ବହୁତ ସାରା GIF, 35 ଖଣ୍ଡେ ଅଛି। ତ ଆପଣ ହ୍ୱାଟ୍ସଆପ୍ରେ ଯାହାକୁ ବି ପଠାଇବାକୁ ଚାହୁଁଛନ୍ତି ପଠାଇ ପାରିବେ, ଯେମିତିକି ମୁଁ ପଠାଉଛି, ଯେମିତିକି ମୁଁ ଗ୍ୟାଲେରୀକି ଏବେ ଯିବି। ତ ଏଠି ଆପଣମାନଙ୍କୁ ଗୋଟେ ଶୋ ହେଉଥିବ, ଦେଖନ୍ତୁ ଫ୍ରେଣ୍ଡସ୍, ବାବୁସାନ GIF ଏଇଟା ଦେଖନ୍ତୁ, ଏଇଟା ଶୋ ହେଉଥିବ। ଆ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ଦେଖନ୍ତୁ ପୁଳାଏ GIF ଦେଖାଉଛି, ଯେମିତିକି ମୁଁ ଏଇଟା ସେଣ୍ଡ କରିଦେଲି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଏଇ ସିମ୍ପଲ୍ ସା ଷ୍ଟେପ୍ ଅଛି, ଆପଣ ଆକୁ ଫଲୋ କରି ନିଶ୍ଚିତ ଭାବେ ଡାଉନଲୋଡ଼୍ କରିପାରିବେ, ବେଶୀ କିଛି ନାହିଁ। ଓକେ, ଏଇ ଥିଲା ଆଜିର ଭିଡ଼ିଓ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ।